ଜାନୁଆରୀ 26ରେ ଦିଲ୍ଲୀରେ କୃଷକଙ୍କର ଟ୍ରାକ୍ଟର ରାଲି ପ୍ରସଙ୍ଗ ଆସନ୍ତା ବୁଧବାରକୁ ଘୁଞ୍ଚିଲା ଶୁଣାଣି। ସୁପ୍ରିମକୋର୍ଟ କହିଲେ, ରାଜଧାନୀରେ ରାଲିକୁ ଅନୁମତି ଦେବା ନିଷ୍ପତ୍ତି ଦିଲ୍ଲୀ ପୋଲିସର। ଦିନକର ବିରାମ ପରେ ରାଜ୍ୟରେ ପୁଣି ଜୋରଦାର ହେଲା ଟିକାକରଣ। ଦ୍ୱିତୀୟ ଦିନରେ 31,902 ଜଣଙ୍କୁ ଟିକା ଦେବା ଲକ୍ଷ୍ୟ। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ତନାଘନା। 5 ଦିନିଆ ରିମାଣ୍ଡରେ ଶୁଭ୍ରା କୁଣ୍ଡୁ। ଭୁବନେଶ୍ୱର ଆଣି ମାରାଥନ ଜେରା। ଆଜିଠୁ ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। ଭୁବନେଶ୍ୱରରେ ବୁଲିଲା ସଚେତନତା ରଥ। କଟକ ଟ୍ରାଫିକ୍ ଛକରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପୋଲିସ କମିଶନର। ପୁରୀରେ ଜିଲ୍ଲାପାଳ ସମର୍ଥ ବର୍ମା କଲେ ଉଦ୍ଘାଟନ। ଫେବୃଆରୀ 17 ଯାଏଁ ରାଜ୍ୟବ୍ୟାପୀ ଚାଲିବ ସଚେତନତା ଅଭିଯାନ। ଆଜିଠୁ ଖୋଲିଲା କେନ୍ଦୁଝରର ଘଟଗାଁର ତାରିଣୀ ପୀଠ। କୋଭିଡ କଟକଣା ଭିତରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋଗମନା ବେଢ଼ା ଭିତରେ ରହିପାରିବେ ସର୍ବାଧିକ 30 ଜଣ। ହିନ୍ଦୀ ୱେବ୍ ସିରିଜ୍ ତାଣ୍ଡବକୁ ନେଇ ତେଜିଲା ବିବାଦ। ଉତ୍ତରପ୍ରଦେଶ ସହ ପୁରା ଦେଶରେ ବିରୋଧ। ହିନ୍ଦୁ ଦେବତାଙ୍କ ପ୍ରତି ଅପମାନ, ଜାତିଗତ ଭାବନାକୁ ଉସ୍କାଇବା ଅଭିଯୋଗ। ଥାନାରେ ଏତଲା। ୱେବ୍ ସିରିଜ୍କୁ ତୁରନ୍ତ ବ୍ୟାନ୍ ଦାବି। ଏବଂ ବ୍ରିସବେନ୍ ଟେଷ୍ଟର ଚତୁର୍ଥ ଦିନ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ 294ରେ ଅଲ୍ ଆଉଟ୍। ଭାରତ ଆଗରେ 328 ରନ୍ର ବିଜୟ ଲକ୍ଷ୍ୟ। ସିରାଜଙ୍କୁ 5 ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ 4 ୱିକେଟ୍।